ଦ୍ବାରା ଗୋରୁ ଗାଡ଼ି ଜବତ ଓ ଡ୍ରାଇଭର ଅଟକ। ସିମୁଳିଆ ଥାନା ଅଧୀନରେ 16 ନମ୍ବର ଜାତୀୟ ରାଜପଥର ପୋଲିସ ପେଟ୍ରୋଲିଂ ସମୟରେ ଜାମଝାଡ଼ିଠାରେ ଏକ ପିକଅପ୍ ଭ୍ୟାନ୍ ବୋଝେଇ ଗୋରୁ ଗାଡ଼ି ଜବତ କରିଛି। ଡ୍ରାଇଭର ଅଟକ ଥିବାର ଜଣାଯାଇଛି। ବିବରଣୀ ପ୍ରକାଶ, ସିମୁଳିଆ ପୋଲିସ ପକ୍ଷରୁ ଥାନା ଅଧିକାରୀ ପରଶୁରାମ ସାହୁଙ୍କ ନେତୃତ୍ୱରେ ଗତକାଲି ବିଳମ୍ବିତ ରାତ୍ରିରେ ପେଟ୍ରୋଲିଂ କରୁଥିବା ସମୟରେ ଜାମଝାଡ଼ିଠାରେ 16 ନମ୍ବର ଜାତୀୟ ରାଜପଥର ଭଦ୍ରକରୁ ପଶ୍ଚିମବଙ୍ଗ ଅଭିମୁଖ ଯାଉଥିବା ଗାଡ଼ି ବୋଝେଇ ପିକଅପ୍ ଭ୍ୟାନ୍ OR 05 Z 4984କୁ ଜବତ କରିଥିଲେ। ସେଥିରୁ 12ଟି ଗୋରୁ ଉଦ୍ଧାର ହେବା ସହ ଡ୍ରାଇଭର ଭଦ୍ରକ ଥାନା ଶେଖ ଫରିଦଙ୍କ ପୁଅ ଶେଖ ବୁଧିଆକୁ ଗିରଫ କରି ଅଟକ ରଖିଛି। ଉଦ୍ଧାର ଗୋରୁଙ୍କୁ ସିମୁଳିଆ ପଶୁ ଡାକ୍ତରଖାନା ଡାକ୍ତର ଅକ୍ଷୟ ମାଳିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ସମୟରେ ସେମାନଙ୍କୁ ସିମୁଳିଆ ଥାନା ଅଧୀନରେ ଥିବା ମଇତାପୁର ରୁଦ୍ରାଶ୍ରମ ଗୋଶାଳାରେ ଛଡ଼ାଯାଇଥିବାର ଶ୍ରୀ ସାହୁ ପ୍ରକାଶ କରିଛନ୍ତି।